ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଳିତ। ଆଜି ହେଉଛି ସମ୍ବିଧାନ ପ୍ରଣେତା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ 136ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଜିଲ୍ଲାପାଳ ଅମ୍ବର କୁମାର କର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ରହିଥିବା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ସମେତ ମହାପୁରୁଷ ଓ ଓଡ଼ିଶାର ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଆମ୍ବେଦକରଙ୍କ ଦେଶ ପାଇଁ ଥିବା ଅବଦାନକୁ ମନେ ପକାଇଥିଲେ। ପରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥି ଭାବରେ ଯାଜପୁର ପୌରପାଳିକାର ପୌରାଧ୍ୟକ୍ଷ ରଞ୍ଜୁଲତା ହୋତା, ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ଶିକ୍ଷାବିତ୍ ସୁଧୀର ଚନ୍ଦ୍ର ଜେନା ଯୋଗଦେଇ ଆମ୍ବେଦକରଙ୍କ ସମାଜ ପ୍ରତି ଥିବା ତ୍ୟାଗ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ସୂଚନା ଲୋକସମ୍ପର୍କ ଅଧିକାରୀ ସତ୍ୟବ୍ରତ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ଆମ୍ବେଦକରଙ୍କ ଜୀବନାଦର୍ଶ ସମ୍ପର୍କରେ ମନେ ପକାଇଥିଲେ। ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଉପସ୍ଥିତ ଅତିଥିମାନେ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମ ସହରରେ ବହୁ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ।
ପଣା ସଂକ୍ରାନ୍ତି ଆଜି ବି ଆମ୍ବେଦକର ଜୟନ୍ତୀ, ଦିଟାକର ଜିଲ୍ଲା ସ୍ତରୀୟ ଆମେ ଜୟନ୍ତୀ ପାଳନ କରୁଥିଲେ। ଆଉ ଏଇ ସ୍ତରରେ କିଛିଟା ସ୍କୁଲ ପିଲା ଥିଲେ, ଅନ୍ୟାନ୍ୟ ଯେଉଁମାନେ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ। ଆମେ ଗାନ୍ଧୀଙ୍କର, ଆମ୍ବେଦକରଙ୍କର ଜୀବନୀର ଡିଫରେଣ୍ଟ ଦିଗ ଉପରେ ଏଠି ଆଲୋଚନା ହେଲା। ତାଙ୍କର ଜୀବନର ମୂଳ ଲକ୍ଷ୍ୟ ଯେତିକି ଥିଲା, ମୂଳ ସବଜେକ୍ଟିଭ ଯେତିକି ଥିଲା, ତାକୁ ନେଇ ଆଗକୁ ଚାଲିକି ଯିବା ପାଇଁ ଲୋକମାନଙ୍କୁ ଆମେ ପ୍ରେରଣା ବକ୍ତାମାନେ ଦେଇଥିଲେ। ସ୍କୁଲ ପିଲାମାନଙ୍କୁ ତାଙ୍କ ଜୀବନର ଶ୍ରେଷ୍ଠ ଦିଗ ଗୁଡ଼ାକ ନେଇକରି ଆଗକୁ ବଢ଼ିବା ପାଇଁ ସମସ୍ତେ ବକ୍ତବ୍ୟ ରଖିଥିଲେ। ମୁଁ ଆଶା କରୁଛି ଏହା ସମସ୍ତଙ୍କୁ ନିଶ୍ଚୟ ଉଦ୍ବୋଧିତ କରିବ।